ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଧନ୍ୟବାଦ।
ତୁମର ତ ସେଇଠି ସବୁ ଥିଲ, ତଳାର ଗୋରୁ କେକୁ ପଶିଲା? କାହାର ଗୋରୁ ସେଟା?
ସେଟା ଗାଣ୍ଡୁଆର ଗୋରୁ। ମୁଁ ମୁତିତେ ଯାଇଥିଲି, ସେଇ ସମୟରେ ଗଳିଛି। ଖାଲି ଗୋରୁ ନୁହେଁ, ତାର ଛେଳି ଆଉ ଦାମୁଡ଼ିଆ ଦିଟା ଯେ ରଖିଛି, ଛିଞ୍ଚା ବି ଢୁକେଇଥିଲେ। ତଳା ପୁରା ଘାଣ୍ଟିକି ପୁରା ଦହି ରକମ କରିଦେଇଛନ୍ତି। ଆଉ ସେନ ଧାନ ଗଛ ହବନି।
ବେ, ପାଣି ପିଇବୁ?
ଏ ନା, ସକାଳୁ ସକାଳୁ ଖାଲି ପେଟରେ କିଏ ପାଣି ପିଇବ?
ସବୁଦିନ ସକାଳୁ ଖାଲି ପେଟରେ ବୋତଲ ଲେଖା ପାଣି ପିଇବୁ, ଦେନେ ଝାଡ଼ା କ୍ଲିୟର ହବ।
ବେ, ତୁ ତ କାଲି ଠିକ ଠାକ ଥିଲୁ, ତୋ ଆଖିର କିସ ହେଲା? କିସ ହେଇଛି କହ ତ?
ଏ କହନା କହନା, ସେ ଆମ୍ବ ଖାଇତେ ଯାଇକି ମୋର ଏରକ ଅବସ୍ଥା। ବରାଡ଼ି ମାରିଦେଲା ପୁରା ଆଖିର। ସେ କାଲି ଖରାବେଳେ ଯାଇଥିଲି ତାର ଆମ୍ବ ଗଛ ଆମ୍ବ ତୋଳିତେ, ସେ ଆମ୍ବ ଗଛ ପାଖରେ ବରାଡ଼ି ବସା ହେଇଛି କି ମୁଁ ଜାଣେନି। ଢିଲା ତ ମାରିଦେଇଛି, ଆଖିର ଆସିକି ଡାଇରେକ୍ଟ କାମୁଡ଼ି ଦେଲା। ଆଉ ଆଖିର କାମୁଡ଼ି ଦେଇଛି କି ତୁମେ ଦେଖିପାରୁଛ, ଆଉ କେ କେ ଜାଗାରେ କାମୁଡ଼ିଛି ମୁଁ ଦେଖେଇ ପାରୁନାହିଁ। ବେ, ତୁ କିସ ଖାଇବୁ ମତେ କହ।
ନା ନା, ମୁଁ କିଛି ଖାଇବିନି।
ଚକୋଲେଟ, ପିଜା?
ନା ନା, ମୁଁ କିଛି ଖାଇବିନି।
ବର୍ଗର, ବିରିୟାନୀ, କେଏଫସି ଯିବୁ ଖାଇତେ?
ଆରେ ନା, ମୁଁ ଇଚ୍ଛା କିଛି ଖାଇନି କି ଖାଇମିନି।
ତାହେଲେ କିସ ଖାଇବୁ ମତେ କହୁନୁ ଖୋଲିକି।
ମତେ ପଖାଳ ସାଙ୍ଗରେ ଶୁଖା ପୋଡ଼ା ଆଉ ଆଳୁ ଚଟଣି ଦେଇପାରିବ? ଖବର ଆସିଥିଲା ତୁମ ସମସ୍ତକୁ ଗାଁର ଲୋକମାନେ ଗୁଡେଇ ଗୁଡେଇ ପିଟିଥିଲେ। ସେ କେନେ ପିଟିଥିଲେ କହିବୁ?
ଏଇ ଯେ ଚୁଟି କଲର କରିକି ଗାଁ ଭିତରକୁ ଗଲା ନା, ଗାଁ ମାଇ ଲୋକମାନେ ଆମର ଗୋବର ପାଣି ପକେଇଲେ। ଆଉ କଟିଆ କଟିଆ ଛୁଆମାନେ ତ ଡରର ଘରୁ ବାହାରିଲେନି। ସେଇ ଯୋଗୁରୁ ଲୋକମାନେ ଭାବିଲେ ଆମର ଚୋର, ସେଇ ଯୋଗୁରୁ ଗୁଡି ଗୁଡି ପିଟିଲେ।
ବେ, ତୋ ମାଇପ ନାଇସ ତା ବାପ ଘରୁ ଆଉ ତୋ ଘରକୁ ଆସୁନାହିଁ।
ତୁ ମତେ ଗୋଟେ କଥା କହ, ତୋ ମାଇପ ଯେ ତତେ ଛାଡ଼ି ଦେଇକି ଆଉ ଗୋଟେ ଟୋକା ସାଙ୍ଗରେ ଛୁଟି ଦେଇଛି, ମୁଁ ତତେ କେବେ କିଛି ପଚାରିଛି?
ଦୁନିଆ କେଇଠି ଝାଡ଼ା କରତେ ଯିମି କୁହ ତ? ପେଟ ବଥା ହଉଛି, ଝାଡ଼ା ଲାଗିଲାନି। କୁହ ବେଳେ କେଇଠି ଯିମି ଝାଡ଼ା କରତେ?
ହଁ, ସେଇଠି ସେ ଗେଟ୍ ଦୁଶୁଛି ନା, ସେ ବେଟା ପଳା। କିଛି ବାଟ ଗଲା ପରେ ସେଇଠି ଗୋଟେ ପଦା ପଡ଼ିବ, ପଦା ପାଖରେ ନଈ ଅଛି। ସେ ପଦାର ଝାଡ଼ା ଫେରିକି ନଈର ଛୁଞ୍ଚିକି ପଳେଇବୁ। ଶୀଘ୍ର ଯିବୁ, ଶୀଘ୍ର ଆଇବୁ, ହେଲା। ପାଇଖାନାକୁ ମୋବାଇଲ ନେଇକି ଯାଇଥିଲି ବସିକି ଫ୍ରି ଫାୟାର ଖେଳିମି ଯୋଗୁରୁ, କିନ୍ତୁ ପାଇଖାନାର ମୋ ମୋବାଇଲ ଗଳି ପଡ଼ିଲା।
ବାଳାଜି AWM ପାଇଛି, ଏନିମିକୁ ଲକ୍ଷ୍ୟ କରି ପୁରା ହେଡ଼ସଟ୍ ମାରିବି। ଏ ଏନିମି ଆସିଛି, ମଚା ହେଇଗଲା ବେ। ଏ ବିଦିୱାଲି।
ବାବୁଜୀ, ମତେ ଯାଇତେ ଦିଅ, ଯାଇତେ ଦିଅ, ନହେଲେ ମୁଁ ଏଇଠି ହଗିଦିଏ। ମତେ ବହୁତ ଜୋର ଝାଡ଼ା ଲାଗିଛି, ମତେ ପାଇଖାନାକୁ ହଗତେ ଯାଇତେ ଦିଅ ପ୍ଲିଜ।
ଯା ସିମରନ ଯା, ମନ ଶାନ୍ତି କରିକି ହଗ୍, ତତେ ଆଜି କେହି ରୋକିବନି। ମାଛ ଖାଇସାରିଲା ପରେ ମୁଁ ପାଣି ପିଏନି। ଯଦି ପାଣି ପାଇକି ମାଛ ପେଟ ଭିତରେ ବଞ୍ଚିଗଲା।